ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ବହୁତ ପତ୍ର ଆସିଛନ୍ତି, ବହୁତ ଲୋକ ଅନଲାଇନରେ ମଧ୍ୟ ଅଛନ୍ତି। ସମୟ ସ୍ୱଳ୍ପ, ସଂକ୍ଷିପ୍ତରେ ମୁଁ କହିବି। ଏଇ ଚିଠିଟି ଲେଖିଛନ୍ତି ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରୁ ହରିକୃଷ୍ଣ ବେହେରା। ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ସାର୍ ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ନୂତନ ପଞ୍ଜିକା ପ୍ରକାରେ ବିବାହ ଯୋଗ କେବେ ରହିଛି, କାହା ସହିତ ବିବାହ କଲେ ମୋର ଶୁଭପ୍ରଦ ହେବ, ଜାତକରେ ମଙ୍ଗଳ ଦୋଷ ଅଛି କି ନାହିଁ, ଯଦି ଥାଏ ପ୍ରତିକାର କହିବେ। ଦେଖନ୍ତୁ, 14/4 ଡେଟ୍ ଲେଖୁଛନ୍ତି ତ, 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ସେଇଦିନ ନୂତନ ପଞ୍ଜିକା ମିଶିବ। ସେଇ ପଞ୍ଜିକାରେ 55ଟି ବିବାହ ଯୋଗ ରହିଛି। ଯଦିଓ ଏପ୍ରିଲ ମାସରେ କିଛି ଯୋଗ ନାହିଁ, ବିବାହ ଯୋଗ ଆରମ୍ଭ ହୋଇଛି, ନୋଟ୍ କରିପାରିବେ। 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଇଛି। ମଙ୍ଗଳ ଦୋଷ କଥା ପଚାରିଛନ୍ତି। ଏହି ଜାତକରେ ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଗୃହରେ ମଙ୍ଗଳଙ୍କ ନିଜ ଗୃହ ଚର ରାଶି ଗୃହରେ ଥିବା ଯୋଗୁଁ ମଙ୍ଗଳ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଇଛି। ଏଣୁ ମଙ୍ଗଳଙ୍କ ପ୍ରତିକାର ଆବଶ୍ୟକତା ନାହିଁ। ଯୁଦ୍ଧକାଳୀନ ଭିତରେ ପ୍ରସ୍ତୁତି ପତ୍ରରେ ଲାଗି ପଡ଼ନ୍ତୁ, ଦିଆଯାଇଥିବା ତାରିଖ ମଧ୍ୟରେ ତାରିଖ ଧାର୍ଯ୍ୟ କରନ୍ତୁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବୃଷ ରାଶି, ମୃଗଶିରା ନକ୍ଷତ୍ର।
5/2, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 5/2, ମୃଗଶିରା ବୃଷ। କଣ ଜାଣିବ ଝିଅ?
ସାର୍, ଚାକିରି କେବେ ହବ କଣ?
ଯୋଗ୍ୟତା?
ସାର୍, ବିଇଡି କରିଛି, ସିଟିଇଟି ପାସ୍ କରିଛି।
ଆଜ୍ଞା, ଭଲ, ସ୍ୱାଗତ ଯୋଗ୍ୟ। ଭଗବାନ ମଙ୍ଗଳ କରନ୍ତୁ। ଭଲ ସମୟ ଆସିଯାଇଛି। ଆସିଲେ ମଧ୍ୟ ପ୍ରଥମେ ବେସରକାରୀ ସ୍ତରରେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭିତରେ ବର୍ଷେ ହୋଇନଥିବ ସରକାରୀ କ୍ଷେତ୍ରରେ ମଧ୍ୟ ମିଳିବ। ହେଲେ କେବେ ହେବ? ଖାଲି ତ କହିଲେ ହେବନି ନା, ପ୍ରାକ୍ଟିକାଲ କଥା ପଡ଼େ। ତାରିଖ ନୋଟ୍ କରାଯିବ। ନିଶ୍ଚିତ ଭାବରେ 28/4/2021, କାହିଁକିନା ଓଡ଼ିଆ ନୂଆ ବର୍ଷ ପଡ଼ିବ 14/4/2021 ବୁଧବାର। 28/4 ଆମେ ଦେଖିବା ବୁଧବାର ପଡ଼ିବ, ମଧୁସୂଦନ ଜୟନ୍ତୀ। ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 31/8/2021 ମଧ୍ୟରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ତାପରେ ସରକାରୀ ମଧ୍ୟ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍। ହ୍ୟାଲୋ।
ସାର୍, ଅକ୍ଟୋବର 27, 1990।
କ୍ଲିୟର ହଉନି, ସ୍ଲୋ ସବୁ ଜାଗା। କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା।
କୁହନ୍ତୁ ଆଜ୍ଞା, ରାଶି ନକ୍ଷତ୍ର।
ତାର ମକର ରାଶି।
21/10 ଉତ୍ତରାଷାଢ଼ା, 22/10 ଶ୍ରବଣା, 23/10 ଧନିଷ୍ଠା। ଜାଣିଛନ୍ତି ନକ୍ଷତ୍ର? ନାଇଁ। ପ୍ରଶ୍ନ କ'ଣ କୁହନ୍ତୁ।
ନକ୍ଷତ୍ର ଶ୍ରବଣା ନକ୍ଷତ୍ର।
ଆଜ୍ଞା, 22/10 କ'ଣ ଜାଣିବେ?
ସାର୍, ପୁଅର କର୍ମଯୋଗ କେମିତି ଅଛି, ବିବାହ କେମିତି କଣ ହବ?
ନାଇଁ, ସେ ଟିକେ ସ୍ପଷ୍ଟ କରିକି ପ୍ରଶ୍ନ ପଚାର, ଡରିବାର କ'ଣ ଅଛି ଆଜ୍ଞା? କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। କର୍ମଯୋଗ ଅଛି, ଯୋଗ୍ୟତା କ'ଣ ଆଜ୍ଞା? 22/10 ଶ୍ରବଣା ମକର।
ଡିପ୍ଲୋମା କରିଛି ସାର୍।
ନିଶ୍ଚିତ ଭାବେ ପାଇବ। ମକର ରାଶି ପାଇଁ ଭଲ ସମୟ ଆସିଯାଇଛି। ଏଣୁ ନିଶ୍ଚିତ ଭାବରେ ବେସରକାରୀ ସ୍ତରରେ କେବେ ପାଇବ? 1/4/2021 ଉତ୍କଳ ଦିବସ, ଓଡ଼ିଶା ଦିବସ, ସେଇ ତାରିଖ ଠାରୁ 31/8/2021 ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। You test me then trust me. ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି କନ୍ଧମାଳ ଫୁଲବାଣୀରୁ ଏସ୍ ଏନ୍ ଡିଗେଲ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ସାର୍ ମୋର 10/5, ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି ଚାଲିଛି, ଏହାପରେ 10 ବର୍ଷ ଚନ୍ଦ୍ର। ତାଙ୍କର ପ୍ରଶ୍ନ ହେଲା, ଆଜ୍ଞା ମୁଁ ଯେଉଁ ବ୍ୟବସାୟ କରୁଛି, ପାଳୁଅ, ହଳଦୀ, କଞ୍ଚାମାଲ, କ୍ଷତିର ସମ୍ମୁଖୀନ ହେଉଛି। ଏପରିକି ମୋର ସମ ବ୍ୟବସାୟୀମାନେ ବିକ୍ରି କର ଓ ଆୟକର ବିଭାଗକୁ ବିଭିନ୍ନ ପ୍ରକାର ଆପତ୍ତି ଅଭିଯୋଗ କରି ମୋର ଗୋଦାମକୁ ମଧ୍ୟ ଜପ୍ତ କରିଛନ୍ତି। ଫଳରେ ମୁଁ ଅପମାନିତ ହୋଇଛି, ବ୍ୟବସାୟରେ ମାନ୍ଦା ଅବସ୍ଥା ସୃଷ୍ଟି ହୋଇଛି, ଅଦାଲତରେ ମୋର ଦରଖାସ୍ତ ବିଚାରାଧୀନ ରହିଛି। ମୁଁ କେବେ ଆରମ୍ଭ କରିବି? ଅଦାଲତ ରାୟ ମୋ ସପକ୍ଷରେ ଯିବ କି? ଦେଖନ୍ତୁ ଆଜ୍ଞା, ଅଦାଲତ ଉପରେ ବିଶ୍ୱାସ କରନ୍ତୁ। ଓଡ଼ିଶା ସରକାର ହେଉ, ଭାରତ ସରକାର ହେଉ, ଅଶୋକ ସ୍ତମ୍ଭରେ ଶାସନ ଚାଲିଛି। ଅଶୋକ ସ୍ତମ୍ଭ ତିନୋଟି ସିଂହ ମୁଣ୍ଡ ଆଜ୍ଞା, ସାନ ଦୁଇଟି, ମଝିଟା ବଡ଼। ସେ ବାଁ ପଟର ସାନ ମୁଣ୍ଡ ହେଲା ପ୍ରଶାସନ, ଏକ୍ଜିକ୍ୟୁଟିଭ। ଡାହାଣ ପଟର ସାନ ମୁଣ୍ଡ ହେଲା ଲେଜିସ୍ଲେଟିଭ, ବ୍ୟବସ୍ଥାପକ। ଏ ଦୁଇଟା ସିଂହ ମୁଣ୍ଡ ଭିତରେ ବଡ଼ ସିଂହକୁ ବଡ଼ କରିଦିଆଯାଇଛି, ମଝିର ସିଂହକୁ, ସିଏ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ଆପଣଙ୍କ ଶାସକ ପ୍ରଶାସନ କୁହନ୍ତୁ, ବ୍ୟବସ୍ଥାପକ କୁହନ୍ତୁ, ଯାହା ଭୁଲ କରିବେ ଆଙ୍କୁଶ ଲଗାଇବେ ମଝି ସିଂହ, ସିଏ ହେଲା ବିଚାର ବିଭାଗ। ଏଣୁ ଆପଣ ଦେଖୁନାହାନ୍ତି, ବାଚସ୍ପତିଙ୍କର ରୁଲିଂ ବିରୁଦ୍ଧରେ ମଧ୍ୟ ହାଇକୋର୍ଟ, ସୁପ୍ରିମକୋର୍ଟ ଦେଇପାରିବେ। ଏଣୁ ଆପଣ ଯେଉଁ କହୁଛନ୍ତି ବିଚାରାଧୀନ ଅଛି, କିନ୍ତୁ ଅନଲାଇନ୍ ଅପେକ୍ଷା ବର୍ତ୍ତମାନ ଅଫଲାଇନ୍ରେ କୋର୍ଟ ଚାଲିଲାଣି। ଆପଣ ଓଡ଼ିଶାର ଗୋଟେ ଦକ୍ଷ ମାନେ ହୃଦୟସ୍ପର୍ଶୀ ମାନେ ପାଇଛନ୍ତି ଚିଫ୍ ଜଷ୍ଟିସ୍। ତେଣୁକରି ନିଶ୍ଚିତ ଭାବରେ ଯେତେ ପୁରୁଣା କେସ୍କୁ ତୁରନ୍ତ ଭାବରେ ସେ ଫଇସଲା କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଓକିଲମାନଙ୍କୁ ମଧ୍ୟ କହିଛନ୍ତି ଆଡ଼ମ୍ବର ଦରକାର ନାହିଁ, ମି ଲର୍ଡ଼, ଇଓ ଲର୍ଡ଼, ମୋର ପାଇଲଟିଂ ଫାଇଲଟ୍ ଦରକାର ପଡ଼ିଲେ ସେ ନିଜେ କାର୍ ଡ୍ରାଇଭ୍ କରିକି ଘରକୁ ପଳାଉଛନ୍ତି। ଏଣୁ ଆପଣଙ୍କର ବିଚାରାଧୀନ ଥିବା ମାଲି ମକଦ୍ଦମା ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ, 108 ଦିନ ମଧ୍ୟରେ ଇଣ୍ଟ୍ରିମ୍ ଅର୍ଡ଼ର, ଅନ୍ତ୍ରିମ ନିର୍ଦ୍ଦେଶ ପାଇବ। କିଛି ରିଲିଜ୍ ହେବ ଜପ୍ତ ଜିନିଷ, କିଛି ପେମେଣ୍ଟ ମଧ୍ୟ ମିଳିବ। ଶତ୍ରୁ ତ ସମସ୍ତଙ୍କର ଅଛି, କ'ଣ ଜ୍ୟୋତିଷଙ୍କର ନାହାନ୍ତି, ବିଚାରପତିଙ୍କର ନାହାନ୍ତି, ଦେବଦେବତାଙ୍କର ନାହିଁ? ନହେଲେ କାହିଁକି ଦେବଦେବତା ମର୍ତ୍ତ୍ୟପୁରକୁ ଆସୁଛନ୍ତି? ଏଣୁ କିଛି ଭୟଭୀତ ହୁଅନ୍ତୁ ନା, ସମୟ ଭଲ ଆସିଛି। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ବ୍ୟବସାୟରେ, ସମାଜରେ, ପରିବାରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଦେଖିବେ 108 ଦିନ ମଧ୍ୟରେ ଆର ସୁଫଳ ଆପଣ ନିଜେ ହିଁ ଉପଭୋଗ କରିବେ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 23/10।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଝିଅ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 23/10 ଧନିଷ୍ଠା ମକର, କ'ଣ ଜାଣିବ ଝିଅ?
ସାର୍, ଭାଗ୍ୟରେ ଘର, ନିଜର ବୋଲି ଘର ଅଛି ନା ନାହିଁ, ଆଉ କେତେ ଦିନ ପର୍ଯ୍ୟନ୍ତ ଏ ଭଡା ଘରେ ରହୁଥିବି?
ନାଇଁ, ସେ ତ କେତେ ଦିନ ଯୋ ପଚାରୁଛ ଆଜ୍ଞା, କେତେ ଦିନ ଯୋ କହିଲ ନା, ଅଜାମିଳ ଋଷି ବୁଝିଲେ, ଦସ୍ୟୁ ରତ୍ନାକର ନାରଦ ଯୋ କହିଲେ ରାମରୁ ମରା ଡାକ ବୋଲି, ସିଏ ପଚାରିନାହାନ୍ତି ଆଜ୍ଞା କେବେ ଫେରିବେ, କେତେ ଦିନ ହେବ। ଆମକୁ ସବୁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଦରକାର। ତେଣୁକରି ଆପଣ ଏ ଯେଉଁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଛାଡ଼ିଦେଲେ, ମକର ରାଶି ପାଇଁ ଭଲ ସମୟ ଚାଲିଛି। 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, ଆଉ ଆପଣଙ୍କର 23/10 ଧନିଷ୍ଠା ମକର ପାଇଁ 20, ଆପଣ ନୋଟ୍ କରନ୍ତୁ, 20/1/2020 ଠାରୁ ଭଲ ସମୟ ଆସିଛି। ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ ଉପଭୋଗ କରିବେ। ଭଡ଼ା ଘର ଛାଡ଼ି ନିଜର ଘର, ନିଜର ପରିକଳ୍ପ ଯୋଜନାକୁ କାର୍ଯ୍ୟକାରୀ କରିବେ। ଆପଣ ସବୁ କହିଲି ବୋଲି ଘରେ ରହିବେ, ଯୋଜନା କରି କ'ଣ ଭଗବାନ ଆସିକି ତିଆରି କରିଦେବେ? ଭଗବାନଙ୍କର କୃପା ପାଇବାକୁ ହେଲେ, ଓଡ଼ିଆରେ କୃଧାତୁରୁ ଆସିଛି କରିକିରି ପା ଇକ୍ୱାଲ୍ ଟୁ କୃପା, do and get, unless do how can get it? ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ମାଗଣା କିଏ ଦେଇଥିବ? କ'ଣ ରୋଷେଇ ଘରେ ରଖିଦେଲେ କ'ଣ ତରକାରୀ ହେଇଯିବ ଆଜ୍ଞା? ଯତ୍ନବାନ ହେବେ, ଉଦ୍ୟମକୁ ଜାରି ରଖିବେ। God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ସମ୍ପ୍ରସାରଣ କରିବେ। ଯେହେତୁ କି ଆପଣଙ୍କ ପାଇଁ 23/10 ଧନିଷ୍ଠା ମକର ପାଇଁ ଭଲ ସମୟ ଚାଲିଛି, ଉଦ୍ୟମ ଜାରି ରଖୁ। ଆର୍ଥିକ ଦୁରବସ୍ଥା ଥିଲେ ମଧ୍ୟ ବିଭିନ୍ନ ଉପାୟରୁ ଅର୍ଥ ମିଳିବ, ଋଣ କରିବାର ସୁବିଧା ସୁଯୋଗ ଉପଲବ୍ଧ ହେବ। ଆପଣ ଦେଖିବେ ବର୍ଷେ କମ୍ପ୍ଲିଟ୍ ହେଇନଥିବ, ଘର ପୂର୍ଣ୍ଣାଙ୍ଗ କରିବେ, ଘର ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ ମଧ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କହିବେ, ଆପଣ ଥରିଲା ପରି କଥାଭାଷା କରୁଛନ୍ତି। ନିଜର ରାଶି ନକ୍ଷତ୍ର କୁହନ୍ତୁ, ଷଷ୍ଠ ଭାବରେ ନିର୍ଭୀକ ଭାବରେ ପ୍ରଶ୍ନ ପଚାରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର।
ସାର୍, ମୁଁ ଆଦିତ୍ୟ କହୁଥିଲି ଗଞ୍ଜାମ ଜିଲ୍ଲାରୁ।
ଆଜ୍ଞା।
ସିଂହ ରାଶି, ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର।
ଆଜ୍ଞା, 11/5 ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଚାଲିବ। ସିଂହ ହେଇକିରି ଡରୁଛନ୍ତି ଆଜ୍ଞା। The lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ? କିନ୍ତୁ ବର୍ତ୍ତମାନ ଖରାପ ଚାଲିଛି। 11/5, ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଆଜ୍ଞା, ମୁଁ BSc final year କରୁଛି। ମୋ ଫ୍ୟୁଚରରେ ଜବ୍ ଆଉ କି ଜିନିଷ କେମିତି କଣ ରହିବ, ଆଉ ଘରର ସିଚୁଏସନ ଚାଲିଛି ଏବେ, ସେ ବିଷୟରେ ପଚାରିବାର ଥିଲା।
ନାଇଁ, ଘରର ସିଚୁଏସନ, ପରିବେଶ, circumstances, man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟ ସୃଷ୍ଟି କରେ। ସିଂହ ରାଶି ଆଜ୍ଞା, ଆପଣ ଥର ଥର କଠରେ କହିଲେ ମୁଁ ଶୁଣିବିନି ଆଜ୍ଞା, କିନ୍ତୁ ଆଗ ଭଲ ଥିଲା, ବର୍ତ୍ତମାନ ଖରାପ ଚାଲିଛି, ତା ବୋଲି ମୁଁ ଆପଣଙ୍କୁ ଡରଉନି ଆଜ୍ଞା। ସାହସିକ ପଦକ୍ଷେପ ନେବେ। ସିଂହ ରାଶି ବ୍ୟକ୍ତିବିଶେଷ ମାନେ ସବୁବେଳେ ଦୁଃସାହସିକ ପଦକ୍ଷେପ ନେଉଛନ୍ତି, ଆଡ଼ଭେଞ୍ଚରସ୍ ରୋଲ୍। ଯଦିଓ ବର୍ତ୍ତମାନ ପାଇଁ ଆପଣଙ୍କର ଖରାପ ରହିଛି ପ୍ରତ୍ୟେକ କ୍ଷେତ୍ରରେ, ଉଦ୍ୟମ କୁହନ୍ତୁ, ଚାକିରି କୁହନ୍ତୁ, ଶିକ୍ଷା କୁହନ୍ତୁ, କିନ୍ତୁ ତାରିଖ ନୋଟ୍ କରନ୍ତୁ, କାଗଜ କଲମ କାଢ଼ନ୍ତୁ, ନୋଟ୍ କରନ୍ତୁ, 14/4/2021 ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ପଞ୍ଜିକା ମିଶିବ, କିନ୍ତୁ ଆପଣଙ୍କର ଗଞ୍ଜାମ କଥାରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ଦଣ୍ଡନାଟ ହେବ, ମେରୁ ହେବ। ତେଣୁ ସେଇ ତାରିଖ ଠାରୁ ଆପଣଙ୍କର ପରିସ୍ଥିତି, ପରିବେଶ, ଚିନ୍ତାଧାରା, କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ନିଜର ଯୋଗ୍ୟତା, ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ପ୍ରଥମେ, ତାପରେ ସରକାର ବି ମିଳିବ, ବେସରକାରୀ ସ୍ତରରେ ଉପାର୍ଜନକ୍ଷମ ହେବେ, ଅବସ୍ଥାପିତ ମଧ୍ୟ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କେବଳ ଆପଣ 14/4/2021 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ ପଳେଇ ଆସିଲାଣି ବୋଧେ। ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ହେଇଛି। ଏଇ ଚିଠିଟି ଲେଖିଲେ ଶତ୍ରୁଘ୍ନ ବଳିୟାର ସିଂ, କେନ୍ଦୁଝରରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋ ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ରେ ଦୀର୍ଘ 12 ବର୍ଷ, ଧନ୍ୟବାଦ ଆଜ୍ଞା। 2000 ଆପଣଙ୍କର 8 ଫେବୃଆରୀ 28ରେ ଜନ୍ମଲାଭ କଲା। ସେଇ ତାରିଖ ଠାରୁ ମୁଁ କ୍ରମାଗତ ଭାବେ ପରିଚାଳକ ମହୋଦୟଙ୍କର ସହଯୋଗ ଆଶୀର୍ବାଦ ଯୋଗୁଁ, ଆପଣମାନଙ୍କର ଶୁଭେଚ୍ଛା ଯୋଗୁଁ ଚାଲିଛି। ଏଣୁ ଆପଣ ଯାହା ପଚାରିଛନ୍ତି ଠିକ୍ ପଚାରିଛନ୍ତି। ସିଏ ପଚାରିଲେ, ଆଜ୍ଞା ମୋର 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ମୁଁ MCA master computer application ଯୋଗ୍ୟତା ହାସଲ କରିଛି, କିନ୍ତୁ ବେକାର ଅଛି, ମୋର ଚାକିରି କେବେ ହେବ, ଆଗ ଚାକିରି ନା ଆଗ ବିବାହ, ଦୟାକରି କହିବେ। ଦେଖନ୍ତୁ ଆଜ୍ଞା, ବିବାହର ଅର୍ଥ କ'ଣ ଆଜ୍ଞା? ଆମେ ଲେଖୁଛନ୍ତି ଆପଣ ବିବାହ, ପଚାରୁଛନ୍ତି ଫୋନରେ ଆଜ୍ଞା ମୋର ବିବାହ କେବେ ହେବ, କେଉଁ ଦିଗରୁ ହେବ। ବିବାହ ହେଲା ଗୋଟିଏ ଲିଖନ, ଉଚ୍ଚାରଣ ହେଲା ବିବାହ। ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ କୁହାଯାଏ। ଆଗ ଆପଣଙ୍କର ଭାର ନେବାକୁ ଯତ୍ନବାନ ହୁଅନ୍ତୁ, କର୍ମକ୍ଷେତ୍ରରେ ଅବସ୍ଥାପିତ ହୁଅନ୍ତୁ, ଉପାର୍ଜନକ୍ଷମ ହୁଅନ୍ତୁ, ତାପରେ ଆପଣ କୌଣସି ଭାର ନେବାକୁ ପ୍ରସ୍ତୁତ ହେବେ। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କ ପାଇଁ ଭଲ ସମୟ ଏଇ ନକିଂ ଏଟ୍ the door 1/4/2021 Utkal ଦିବସ ଠାରୁ ଆରମ୍ଭ ହେବ। ଏହା ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହଁ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍ ମୋ ନାଁ ଗୋପୀନାଥ ସୁନ୍ଦର ରାୟ, କଟକରୁ କହୁଛି।
ହଁ କୁହନ୍ତୁ ଗୋପୀନାଥ ବାବୁ, କ'ଣ ରାଶି ନକ୍ଷତ୍ର?
ମୋର ସାର୍ କୁମ୍ଭ ରାଶି, କିନ୍ତୁ ନକ୍ଷତ୍ର ଜାଣିନି।
ମନେ ପକେଇ ଦଉଛି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ମନେ ପଡ଼ିଲା ସାର୍? ନାଇଁ। ପ୍ରଶ୍ନ କ'ଣ ଜାଣିବେ କୁହନ୍ତୁ କୁମ୍ଭ ରାଶି ପାଇଁ।
ସାର୍ ମୁଁ ଜାଣିବାକୁ ଚାହୁଁଛି ମୋ ଫ୍ୟୁଚର ବିଷୟରେ ଆଉ ଜବ୍ କେମିତି କ'ଣ ରହିବ, କାରଣ ମୁଁ ଯାହା ବିଜନେସ୍ କରୁଛି ସବୁ ଲସ୍ ହଉଛି।
ଆଜ୍ଞା।
ବାକି ଜବ୍ ର ସ୍ଥିତି ଜାଣିବାକୁ ଚାହୁଁଛି।
ଯୋଗ୍ୟତା କ'ଣ ଆଜ୍ଞା? ଯୋଗ୍ୟତା ଆପଣଙ୍କର?
Graduation sir, BSc.
କଳା, ବାଣିଜ୍ୟ ନା ବିଜ୍ଞାନ କ'ଣ କରିଛନ୍ତି ଗ୍ରାଜୁଏସନରେ ଆଜ୍ଞା? ନାଇଁ, ଆପଣ କହିଦେଲେ ରହିଗଲେ। କୁମ୍ଭ ରାଶି ପାଇଁ ସେଇ ବାଣିଜ୍ୟ ସେ ଆଜ୍ଞା ବ୍ୟବସାୟ ଆରମ୍ଭ କରିଦେଲେ କ'ଣ ଲାଭ ପଳେଇ ଆସିବ ଆଜ୍ଞା? ଆପଣ ତାକୁ ମାନେ ପରିଚାଳନା କରିବାର କର୍ତ୍ତବ୍ୟ ଥିବାକୁ ପଡ଼ିବ। କୁମ୍ଭ ରାଶି ପାଇଁ ଯଦିଓ ଭଲ ସମୟ ଚାଲିଛି, ଆପଣ ତାର ବ୍ୟତିକ୍ରମ। ତେଣୁ ଯେହେତୁ କି ଆପଣ କହିଲେ ମୁଁ ବ୍ୟବସାୟ କରୁଥିଲି, କ୍ଷତି ହେଇଗଲା, ଚାକିରି କରି, ଚାକିରି ତ କୌଣସି ଗଛର ଫଳ ନୁହଁ ଯେ ଆପଣ କାଟିକି ଦେଇଦେବେ। ସରକାର ମଧ୍ୟ ଘୋଷଣା କରିସାରିଛନ୍ତି ଯେ କରୋନା ପରେ ଆଉ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ, କେବଳ ପ୍ରଚାର ପ୍ରସାରଣରେ ଚାଲିଛି। କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଯୋଗ୍ୟତା, ଦକ୍ଷତା, ଅନୁଭୂତିକୁ ପାଥେୟ କରି ବେସରକାରୀ ସ୍ତରରେ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ପ୍ରତିଷ୍ଠିତ କମ୍ପାନୀରେ ତାରିଖ ନୋଟ୍ କରନ୍ତୁ, 28/4/2021 ବୁଧବାର ପଡ଼ିବ, ମଧୁସୂଦନ ଜୟନ୍ତୀ। ସେଇ ତାରିଖ ଠାରୁ 31/8/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ,
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍ ମୁଁ କଲିକତାରୁ କହୁଥିଲି। ମୋର ପୁଅର ରାଶି ହେଉଛି ଆପଣଙ୍କ 12/6 କନ୍ୟା।
ଆଜ୍ଞା, ଉତ୍ତର ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, ମାନବଗଣ। ଜନ୍ମ ବେଳକୁ ଆପଣଙ୍କ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗ। 12/6। ପ୍ରଶ୍ନ କ'ଣ ଅଛି ସାର୍?
ସାର୍, ପ୍ରଶ୍ନ ହଉଛି ବାହାଘର ଲାଗୁଛି, ମାନେ ସେଟେଲ ହଉଛି, ପୁଣି
ନାଇଁ, ଆପଣ ଆଉ ଗୋଟେ ପାହାଚ ଆଗକୁ ଯାଇ କହୁଛି, ଖାଲି ସେଟେଲ ନାଇଁ ଆଜ୍ଞା, ମୁଦି ପିନ୍ଧେଇକିରି ଫେରସ୍ତ ନେବେ। କନ୍ୟା ରାଶି ସମ ଦୁଇ ସ୍ୱଭାବ ରାଶି ହେଇଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଯୁକ୍ତିସଙ୍ଗତ କାରଣ ନଥାଇ ଅପ୍ରତ୍ୟାଶିତ ଭାବରେ ଭାଙ୍ଗିଯିବ, କିନ୍ତୁ ବିବାହ ନିଶ୍ଚିତ। ତାରିଖ ନୋଟ୍ କରନ୍ତୁ। ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ ହେଇ କର୍କଟ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୋଗ ଆସିବ, ଭାଙ୍ଗିବ, ବ୍ୟତିବ୍ୟସ୍ତ। ବିବାହ ହବ କେବେ, ତାପରେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବେ। ଲେଖନ୍ତୁ, ନିଶ୍ଚିତ ଭାବରେ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ଆସନ୍ତାକାଲି ଅଛି ଆଜ୍ଞା। ନକ୍ଷତ୍ର ନ୍ୟୁଜ୍ ଟିଭି ଆପଣଙ୍କ ସୁବିଧା ପାଇଁ ସପ୍ତାହରେ 2 ଦିନ ଆଜ୍ଞା, ଶନିବାର ଆଉ ରବିବାର ସକାଳ 8 ଘଣ୍ଟା 30 ମିନିଟ୍ରେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟତାମୂଳକ, ଯେହେତୁ କି ସେବା ହେଲା ଏକ ଦଫା କାର୍ଯ୍ୟକ୍ରମ। ଏଣୁ ଆସନ୍ତାକାଲି ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ପୁଣି ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।